ଗାଁ ଗହଳିରେ ଏବେ ବି ଅନେକ ପ୍ରତିଭା ବଣମଲ୍ଲୀ ହୋଇ ବଣରେ ମଉଳି ଯାଉଥିବାର ନଜିର ରହିଛି। ହେଲେ ଏମିତି ଜଣେ ଛାତ୍ରୀ ଅଛନ୍ତି, ଯିଏକି ପ୍ରସ୍ଫୁଟିତ ହେବା ପାଇଁ ୟୁଟ୍ୟୁବର ମାଧ୍ୟମ ସାଜିଛନ୍ତି। ବିଭିନ୍ନ ଚିତ୍ର ଆଙ୍କିବା ସହ ସ୍ପିଚ୍ ଦେଇ ଅନେକ ସ୍ଥାନରେ ପ୍ରଶଂସା ସାଉଁଟିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଅଞ୍ଚଳର ବୈଷ୍ଣବୀ ମଲ୍ଲିକ। ପିଲାଟି ଦିନରୁ ବୈଷ୍ଣବୀଙ୍କ ଚିତ୍ରକଳା ପ୍ରତି ଆଗ୍ରହ ଥିବା ବେଳେ ଏଥିପାଇଁ ସେ ଏକ ଉତ୍ତମ ପ୍ରଶିକ୍ଷଣ ପାଇଁ ସୁଯୋଗ ପାଇପାରି ନାହାନ୍ତି।
ଏବେ ଡ୍ରଇଂ ଆମ ସ୍କୁଲରେ ବି ଡ୍ରଇଂ କମ୍ପିଟିସନ୍ ହେଇଥିଲା, କରିଥିଲି ଡ୍ରଇଂ। ଆଉ ଘରେ ଏମିତି ଫ୍ରି ଟାଇମ୍ ମିଳିଲେ ଡ୍ରଇଂ କରୁଛି। ଗଣେଶ ଠାକୁର ଯାହା ବି ୟୁଟ୍ୟୁବରୁ ଦେଖିକି ଇନ୍ସପାୟାର ହେଉଛି, ଯାହା ବି ଦେଖିକି କରୁଛି। ପାଠପଢ଼ା ତ ଚାଲିଛି, ଏବେ ଏକ୍ଜାମ୍ ବି ଚାଲିଛି, ପ୍ରାକ୍ଟିସ୍ ବି କରୁଛି। ଭଲ ସ୍ପିଚ୍ ବି କୁହେ ଆଉ ସ୍କିପିଂ ବି କରେ ଆଉ ଖେଳରେ ବି ଏମିତି କରେ। ଝୋଟି, ଝୋଟି ଆଉ ମୁରୁଜ ଯାହା ବି ସବୁ ମୁଁ ଜାଣିଛି। ଅଲମ୍ପିଆଡ଼ଟା ଆମ SOF ତରଫରୁ ହେଇଥିଲା। ଇଂଲିଶ ଅଲମ୍ପିଆଡ଼ରେ ଗୋଲ୍ଡ ମେଡ଼ାଲ ଭାବେ ପୁରସ୍କୃତ ହେଇଛି।
ସେହିପରି ଇଂରାଜୀରେ ଭଲ ସ୍ପିଚ୍ ଦେଉଥିବା ବୈଷ୍ଣବୀ ନିଜର ପ୍ରତିଭା ବିକିରଣ କିମ୍ବା ମାର୍ଜିତ କରିବା ପାଇଁ ଏକ ଉପଯୁକ୍ତ ପ୍ଲାଟଫର୍ମ ମିଳୁନଥିବା ଜଣାପଡ଼ିଛି। ବୈଷ୍ଣବୀ ହେଉଛନ୍ତି କମଳାକାନ୍ତ ମଲ୍ଲିକ ଓ କୃଷ୍ଣା କୁମାରୀ ମଲ୍ଲିକଙ୍କ ଏକମାତ୍ର ଝିଅ। ଏହାରି ଭିତରେ ବୈଷ୍ଣବୀଙ୍କର ପିଲାଟି ଦିନରୁ ଚିତ୍ରକଳା ଓ ସ୍ପିଚ୍ ପ୍ରତି ଦୁର୍ବଳତା ପ୍ରକାଶ ପାଇଥିଲା। ହେଲେ ଉପଯୁକ୍ତ ଶିକ୍ଷା ଏବଂ ସୁଯୋଗର ଅଭାବ ଯୋଗୁଁ ବୈଷ୍ଣବୀ ନିଜେ ନିଜେ ୟୁଟ୍ୟୁବ୍ ମାଧ୍ୟମରେ ଚିତ୍ର ଦେଖି ଆଙ୍କିବାକୁ ଲାଗିଥିଲେ। ଧୀରେ ଧୀରେ ବୈଷ୍ଣବୀ ଚିତ୍ର ଆଙ୍କିବାରେ ପାରଙ୍ଗମ ହୋଇଯାଇଥିଲେ। ଘର ସାରା ଖାଲି ବୈଷ୍ଣବୀଙ୍କର ହାତରେ ଅଙ୍କାଯାଇଥିବା ଚିତ୍ର ସଜା ହୋଇ ରହିଛି। ଅନ୍ୟପଟେ ବୈଷ୍ଣବୀଙ୍କ ସ୍ପିଚ୍ ପ୍ରତି ଦୁର୍ବଳତା ଥିବାରୁ ବାପା ତାଙ୍କ ପାଇଁ ବିଭିନ୍ନ ପ୍ରକାରର ବହି କିଣି ଆଣି ଦେଇଥାନ୍ତି, ଯାହାକୁ ପଢ଼ି ଅତି ସୁନ୍ଦର ଭାବେ ବୈଷ୍ଣବୀ ଇଂରାଜୀ ଭାଷାରେ ସ୍ପିଚ୍ ଦେଇପାରୁଛନ୍ତି।
ମୋ ଝିଅ ବୈଷ୍ଣବୀ ମଲ୍ଲିକ ଷ୍ଟାଣ୍ଡାର୍ଡ଼ 8ରେ ପଢ଼ୁଛି। ସେ ନର୍ସରୀରୁ ସବୁ ଆର୍ଟ କରିବା ପ୍ଲସ୍ ସ୍ପିଚ୍ ଦେବା ଆଉ ଅନ୍ୟାନ୍ୟ ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ପାର୍ଟିସିପେଟ୍ କରୁଛି। ତାର ଚେଷ୍ଟା ଉଦ୍ୟମ ସବୁ ଆଗକୁ ସଫଳ ହେବ ବୋଲି ମୋର ଆଶା। ଆଉ ସ୍ୱଳ୍ପ ଇନକମ୍ ଭିତରେ ମୁଁ ତାକୁ ବହୁତ ଆଗକୁ ନେବା ପାଇଁ ଚେଷ୍ଟା କରୁଛି। ସେ ସ୍ପିଚ୍ ଆମର ଯେଉଁ ସ୍କୁଲ ମାନଙ୍କରେ କମ୍ପିଟିସନ୍ ହୁଏ, ସ୍ପିଚ୍ କମ୍ପିଟିସନ୍, ସେସବୁରେ ଭଲ ଫାଷ୍ଟ ହେଇଛି। ଅଲମ୍ପିଆଡ଼ର ସେ ଗୋଟେ କମ୍ପିଟିସନ୍ ହେଇଥିଲା ସ୍କୁଲରେ, ସେଇଟାକୁ ସେ ବ୍ରିଟିଶ କାଉନସିଲ୍ ଦିଲ୍ଲୀ କଣ୍ଡକ୍ଟ କରିଥିଲା। ସେ ସ୍କୁଲ ଲେଭେଲର ଗୋଲ୍ଡ ମେଡ଼ାଲ, ଇଂଲିଶରେ ଗୋଲ୍ଡ ମେଡ଼ାଲ ପାଇଥିଲା।
ବୈଷ୍ଣବୀ ପାଠପଢ଼ାରେ ଯେମିତି ଠିକ୍, ଅନ୍ୟ ଗୁଣରେ ମଧ୍ୟ ବେଶ ପରିପୂର୍ଣ୍ଣ। ଚିତ୍ରାଙ୍କନ ଏବଂ ସ୍ପିଚ୍ ପ୍ରତିଯୋଗିତାରେ ବୈଷ୍ଣବୀ ଅନେକ ସ୍ଥାନରୁ ପୁରସ୍କୃତ ହୋଇଥିବା ଜଣାପଡ଼ିଛି। ଆଗାମୀ ଦିନରେ ବୈଷ୍ଣବୀ ଜଣେ IAS officer ହେବାକୁ ଲକ୍ଷ୍ୟ ରଖିଛନ୍ତି।